ଆଜିର ପବିତ୍ର ହୋଲି ଉତ୍ସବ ଆମର ଏଠାରେ ଲାଇଫ୍ ଲାଇନ୍ କ୍ଲବ୍ ଅଛି, ସେ କ୍ଲବ୍ରେ ପାଳିତ ହେଉଛି। ଏହି ଅବସରରେ ଆମର ସଭାପତି ଏଠାରେ ଆପଣମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ସମସ୍ତ ମେମ୍ବରମାନେ। ବହୁ ପୁରାତନ କ୍ଲବ୍ ଇଏ। ଏ କ୍ଲବ୍ରେ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ କ୍ଲବ୍ଟିକୁ ଆଜି ଆମେ ଉଦ୍ଘାଟନ କରିଥିଲୁ କ୍ଲବ୍ଟିକୁ। ଏ କ୍ଲବ୍ଟି ଆଜି ଅନବରତ ତା'ର ସୋସିଆଲ ଆକ୍ଟିଭିଟିଜ୍ ନେଇ କାମ କରି ଆସୁଛି। ଆଜି ପବିତ୍ର ଏଇ ହୋଲି ଉତ୍ସବରେ ମଧ୍ୟ ଆମର ଆଜି ଦୁଇଟି ନୂତନ, ପୁରାତନ ଗୃହ ଥିଲା, କିନ୍ତୁ ନୂତନ ଗୃହ ଦୁଇଟି ଉଦ୍ଘାଟନ ହେଲା। କିଚେନ୍ ଗୋଟେ ଆଉ ଗୋଟେ ଶୌଚାଳୟ ଗୋଟେ ଉଦ୍ଘାଟନ କରାଗଲା। ଏବଂ ଏଠି ଆମେ ଆଗକୁ ଏ କ୍ଲବ୍ ମାଧ୍ୟମରେ ସମାଜକୁ ଏକ social evils, eradication of social ଇଭଲ୍ସର କାମ କରୁଛନ୍ତି। ଆଉ ଏ ସମସ୍ତଙ୍କୁ ମୁଁ ଆଜି ଶୁଭ ଅବସରରେ, ପବିତ୍ର ହୋଲି ଅବସରରେ, ରଙ୍ଗର ପର୍ବ, ଭାଇଚାରା ପର୍ବ ଅବସରରେ ଆମ କ୍ଲବ୍ର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତିଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଜିତ ମିଶ୍ର। ମୁଁ ହେଉଛି ଆମର ଯେଉଁ ଲାଇଫ୍ ଲାଇନ୍ କ୍ଲବ୍ର ପ୍ରେସିଡେଣ୍ଟ। ଆକ୍ଚୁଆଲି ଆମର ଲାଇଫ୍ ଲାଇନ୍ କ୍ଲବ୍ କିଛି ଯୁବକ ବନ୍ଧୁଙ୍କ ଦ୍ୱାରା 1994 ମସିହାରେ ଗଠିତ ହୋଇକି ଏବଂ ପଞ୍ଜୀକରଣ ହୋଇଥିଲା, ସୋସାଇଟି ପଞ୍ଜୀକରଣ ଆକ୍ଟରେ ପଞ୍ଜୀକରଣ ହୋଇଥିଲା। ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠୁ ଚାଲି ଆସିଛି, ଯେପରି ଖେଳ କାର୍ଯ୍ୟକ୍ରମ, cricket tournament, health camp, blood donation, ଏଇସବୁ କାର୍ଯ୍ୟ ସହିତ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଆମ ବନ୍ଧୁମାନେ ସମସ୍ତେ ମିଶିକି ଯୁବକମାନେ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇ ଯୁବକ ବନ୍ଧୁମାନେ ଏକାଠି ହେବା ସହିତ ଯେମିତି ଆମର ପର୍ଯ୍ୟାବରଣ କ୍ଷେତ୍ରରେ କିଛି କାମ କରିହେବ, ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କିଛି କାର୍ଯ୍ୟକ୍ରମ, ସେ ଆମର କାର୍ଯ୍ୟକ୍ରମ ସବୁ ରଖିଛୁ। ଆଜିର ଏଇ ପବିତ୍ର ହୋଲି ଉତ୍ସବରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଆପଣମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମେ ହୋଲି ଉତ୍ସବ ପାଳିବା ସହିତ ଆଗରେ ଆମେ କେମିତି କୌଣସି କାର୍ଯ୍ୟକ୍ରମ ନେବୁ, ଯାହାକି ଆମର ଏଇ କ୍ଲବ୍ର ଦୀର୍ଘ କାର୍ଯ୍ୟକ୍ରମ ହୋଇପାରିବ, ତା ସହିତ ଆମର ଏଇ ସମାଜର କିଛି ଉନ୍ନତି ହୋଇପାରିବ, ତା ଆମେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଏଇ ହୋଲି ଉତ୍ସବରେ ଆମେ ଆଜି ଆମର କ୍ଲବ୍ର ଏକ କିଚେନ୍ ଆଉ ଟଏଲେଟ୍ର ଉଦ୍ଘାଟନ କଲୁ, ଯାହା ଆଗକୁ ଏଇ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବ। ଏହା ମୋର ସମସ୍ତଙ୍କୁ ଶୁଭେଚ୍ଛା।
ପୂର୍ଣ୍ଣେନ୍ଦୁ ମିଶ୍ର। ମୁଁ ଲାଇଫ୍ ଲାଇନ୍ କ୍ଲବ୍ର ପ୍ରତିଷ୍ଠାତା ସଭ୍ୟ। ଆଉ 1994 ମସିହାରୁ ଏ କ୍ଲବ୍ ଚାଲିଛି। ଆଜି ଆମେ ଯେଉଁ ପବିତ୍ର ହୋଲି ଅବସରରେ ଏକାଠି ହେଇଛୁ, ମୁଁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା କରିବି, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବି। ଆଉ ଆମେ ବର୍ତ୍ତମାନ ପ୍ରାୟ ସମସ୍ତେ ଏଠି ମେମ୍ବର ରିଟାୟାର୍ଡ଼ ହେଇଗଲେଣି, ଆଉ କିଛି କିଛି ୟଙ୍ଗ ମେମ୍ବର ଅଛନ୍ତି। ଆମର ଏକମାତ୍ର କାମ ରହିବ ଏଠି ମିଳାମିଶା କରି ବିଭିନ୍ନ ପ୍ରୋଗ୍ରାମ୍ କରିବା ସହିତ ସୋସିଆଲ କଜ୍ କିଛି ଟେକଅପ୍ କରିବୁ। ଭାବୁଛି ସମସ୍ତଙ୍କର ସହଯୋଗ ରହିବ, ଜଗନ୍ନାଥଙ୍କର ଇଚ୍ଛା ହେଲେ। ମେମ୍ବର ଆମର ଏବେ 45 ଜଣ ପାଖାପାଖି ଅଛନ୍ତି। ଆମେ ଧୀରେ ଧୀରେ ମେମ୍ବରମାନଙ୍କୁ ନେଉଛୁ। ଆମେ ଯେତେ କ୍ୱାଣ୍ଟିଟିରେ ବିଶ୍ୱାସ କରୁନାହିଁ, କ୍ୱାଲିଟିରେ ବିଶ୍ୱାସ କରୁ। ତେଣୁ ଯେଉଁ 45 ଜଣ ଅଛନ୍ତି, ସେମାନେ 450 ସହିତ ସମାନ। 55 ଯେଉଁ ଅଛନ୍ତି, 450 ସହିତ ସମାନ। ତେଣୁ ଆମେ ଆଶା କରୁଛୁ ପରବର୍ତ୍ତୀ ଅବସ୍ଥାରେ ଆମେ ସୋସାଇଟି ପାଇଁ କିଛି କରିବୁ। ଧନ୍ୟବାଦ।
ମୋ ନାଁ ହେଲା ଯଶୋବନ୍ତ ପଟ୍ଟନାୟକ। ମୁଁ କ୍ଲବ୍ର ଜଣେ ପୁରୁଣା ମେମ୍ବର। ଆମେ ସମସ୍ତେ ଏଇ କ୍ଲବ୍ଟା 1994ରେ ଆରମ୍ଭ କରିଥିଲୁ ୟୁନିଟ୍ 6ରେ ଏବଂ ସେବେଠୁ ଏ କ୍ଲବ୍ଟା ଆମେ ଚଲେଇ ଆସିଛୁ। କ୍ଲବ୍ର ମେମ୍ବର ସଂଖ୍ୟା ତ ଆମର 45 ଜଣ ଅଛନ୍ତି। ପ୍ରାୟ ସମସ୍ତେ କ୍ଲବ୍ ପାଇଁ ଡୋନେଟ୍ କରି କ୍ଲବ୍ଟାକୁ ଚଲେଇଥାନ୍ତି। ବିଭିନ୍ନ ସମୟରେ ଆମର ସୋସିଆଲ୍ ଆକ୍ଟିଭିଟି ଗୁଡ଼ା ଟିକେ ବେଶୀ ଚାଲେ। I camp, health camp ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା ଏବଂ ଲୋକମାନଙ୍କର କ'ଣ ଆମେ କରିପାରିବା, ଟ୍ରି ପ୍ଲାଣ୍ଟେସନ୍ ହେଲା, ସେଗୁଡ଼ାକ ଟିକେ ଆମେ ବେଶୀ ନଜର ରଖୁ ଏବଂ ଆଗାମୀ ଦିନରେ ଆମେ ଏଗୁଡ଼ାକ ଆହୁରି ଟିକେ ବ୍ୟାପକ କରିବୁ ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ଆମେ କିଛି ଭଲ କାମ କରିବୁ ବୋଲି ଆଶା ରଖିଛୁ ଆଗାମୀ ଦିନରେ।
ମୁଁ ଏ କ୍ଲବ୍ର ଜଣେ ପ୍ରତିଷ୍ଠାତା ସଦସ୍ୟ ସିଦ୍ଧାର୍ଥ ମିଶ୍ର। ଆଉ ଏ କ୍ଲବ୍ର ଆରମ୍ଭ ଆପଣମାନେ ଯେମିତି ଶୁଣିଥିଲେ 1994 ମସିହାରୁ, ସେଇଠାରୁ ତା ପୂର୍ବରୁ ମଧ୍ୟ ଆମେ ଏଠି କ୍ଲବ୍ରେ ବସୁଥିଲୁ, ତାର କିନ୍ତୁ ଆନୁଷ୍ଠାନିକ ପଞ୍ଜୀକରଣ ହେଇନଥିଲା। ଯଦିଓ ଆମେ 1981 ବୟାଅଶୀରୁ ଏଠି ସକ୍ରିୟ ଭାବରେ ବସି ଆସୁଥିଲୁ, ସମସ୍ତ ତାର କାର୍ଯ୍ୟକଳାପରେ ଆମେ ସମସ୍ତେ ସଂଶ୍ଳିଷ୍ଟ ଥିଲୁ। ତାପରେ ଆମର କ୍ଲବ୍ର ପ୍ରତ୍ୟେକଟି ସଭ୍ୟଙ୍କର ନିରବଚ୍ଛିନ୍ନ ଉଦ୍ୟମ।
ଉଦ୍ୟମ ଫଳରେ 1994 ମସିହାରେ ଏଇଟା ପଞ୍ଜୀକୃତ ହେଲା। ତା ପରଠୁ ଆମେ ପ୍ରତ୍ୟେକ ବର୍ଷ ଏବଂ ପ୍ରତି ସମୟରେ କିଛି ନା କିଛି ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛୁ। ଆଉ କିଛି କିଛି ସାଂସ୍କୃତିକ କାର୍ଯ୍ୟ ଏବଂ କିଛି କ୍ରୀଡ଼ା ଉତ୍ସବ ଆମେ କରିଆସୁଛୁ।